Hello ସାଙ୍ଗମାନେ, good morning, ଜୟ ମଙ୍ଗଳା ମା କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ଥାଉ। ଜୟ ମଙ୍ଗଳା ମା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 8:07ରୁ। ଆଉ ଚା ବସିଛି, ସକାଳର ଆମର ଚା ପିଇବା। ସଇଲା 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 ସଇଲା, ଚାଟା ସିଝିଲେ ତ ଦେବି। ଦେ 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 ଦେ, ଚା ଟିକେ ଦେ। ମା ଡାକ ମାର ଶବ୍ଦ ଝରେ ହୃଦୟରୁ। ଚା, ଆପଣମାନେ ଯଦି ଚା ପିଇବେ ଆସନ୍ତୁ। ଚା ପତିଦେବ, ଚା ଟିକେ ଚାରେ ମୁଢ଼ି ପକେଇ ନ ପିଇଲେ ମୋତେ ଭଲ ଲାଗେନି। ଆଉ ମୁଁ ଚା ପିଇସାରି ଆପଣଙ୍କ ସହିତ କଥା ହେଉଛି। ଆସିଥିଲି ଛାତ ଉପରକୁ, ଏଠି ଲୁଗା ହେରିକା ଶୁଖେଇ ସାରିଲିଣି। ଆଜି ଯେହେତୁ ବୁଧବାର ଅଛି, ମୋର କିନ୍ତୁ ଭାରି ଇଚ୍ଛା ଥିଲା ମଣ୍ଡା ମାଛ ଟିକେ ଖାଇବାକୁ। ଏଇଟା 8 ଦିନ ତ ଏଇଟା ଆଇଁଷ କିଛି ଘରେ ପଶିବନି, କ'ଣ କରିବି? ସାଙ୍ଗମାନେ ଆସନ୍ତୁ ଖାଇବେ। ଆମର ତ ନୀତିଦିନିଆ ଅଭ୍ୟାସ ପଖାଳ। ପଖାଳ ଏଣିକି ତ ଖରା ହେଲାଣି, ମାନେ ପଖାଳ ଖାଇବୁ ନା ନାଇଁ? ପଖାଳ ସବୁଠୁ best. ଆଜିର ନଗେଇ ଖିଆ କ'ଣ ଜାଣିଛନ୍ତି? ଦେଖିବେ ଆସନ୍ତୁ। ଏଇଠି ପଖାଳ। ଆପଣମାନେ gas କରି କହିବେ ନଗେଇ ଖିଆ କ'ଣ? ଇଏ ପଖାଳ, ଇଏ ଆମର କାକୁଡ଼ି, ଲଙ୍କା, ଲେମ୍ବୁ। ଇଏ କ'ଣ? ଆପଣମାନେ comment ମାଧ୍ୟମରେ କହିବେ ଇଏ କ'ଣ? ଇଏ ଆଜିର ଖାଇବା ସକାଳର, ଇଏ ହେଉଛି ନାସ୍ତା। ଆମ ପାଇଁ କି ଇଏ ନାସ୍ତା, ଇଏ ଆମ ପାଇଁ କି ପେଟ ପାଇଁ ବି ପଖାଳ ସବୁଠୁ best. ପଖାଳ ଦିବସ ଏଥର ପଡ଼ୁଛି ଶୁକ୍ରବାର, ମାନେ ଯିଏ ଆଇଁଷ ଖାଇବା କଥା ସେ ଆଇଁଷ ଖାଇବେ, ଯିଏ ସାଧା ପାଟି ମାନେ ସାଧା। ଆଉ ସବୁଠୁ ମୁଁ ଏଇ ପାଗଟା ଭଲ। ହଉ, ପତିଦେବ ଆସିବେ, ତାଙ୍କର ସଜବାଜ ସରିନି, ମୁଁ ଯାଏ ଏଇଟା ଦଳି ଦିଏ, ସିଏ ଖାଇବେ।